ଅଭିନେତ୍ରୀ ରାଜଶ୍ରୀଙ୍କର ମୃତ୍ୟୁକୁ ବର୍ଷେ ପୂରିଛି। ଦିନକ ପୂର୍ବରୁ ଯାଇଛି ବର୍ଷେ ପୂରିବାର ଶ୍ରାଦ୍ଧ ଭୋଜି। ପରିବାର ପରିଜନ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ଯାଏଁ ବି ମନରୁ ଯାଇନାହାନ୍ତି ରାଜଶ୍ରୀ। ତେବେ ରାଜଶ୍ରୀଙ୍କର ଶ୍ୱଶୁର, ଯିଏକି ବାପାଙ୍କଠୁ ବି କିଛି କମ୍ ନୁହନ୍ତି, ଆଜି ତାଙ୍କ ଆଖିରୁ ଲୁହ ବୋହିଯାଉଛି ଆଉ ରୋକିବାର ନାଁ ନେଉନି। କିଛି ପଚାରିଲା ପୂର୍ବରୁ ଭାବପ୍ରବଣ ହୋଇପଡ଼ିଛନ୍ତି ଏହି ବାପା, ଯିଏକି ତା ଝିଅକୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲେ। ଏବେ ସେହି ଝିଅ ପାଖକୁ ଯିବାକୁ ବି ଅଳି କରି ବସିଛନ୍ତି, କାହିଁକି ନା ଛୋଟ ଛୋଟ କଥା ମନେ ପଡ଼ିଯାଉଛି ରାଜଶ୍ରୀଙ୍କର। କୁହନ୍ତି, ସେ ମୋ ବୋହୂ ନଥିଲା, ମୋ ଝିଅ ଥିଲା। ଆମ ଘରେ କେହି ଝିଅ ନଥିଲେ, ମୋର ଦୁଇଟା ପୁଅ, ହେଲେ ସିଏ ଆମ ଘରକୁ ଝିଅ ହୋଇ ଆସିଥିଲା। ଆଉ କହିଛନ୍ତି, ଝିଅ ସିନା ଭଗବାନ ମୋତେ ଦେଲେ, ହେଲେ ବହୁତ କମ୍ ଦିନ ପାଇଁ ସେ ଝିଅକୁ ମୋଠୁ ଛଡ଼ାଇ ନେଲେ। ତେବେ ଭୁବନେଶ୍ୱରରେ ପୁରା ପରିବାର ରହୁଥିବା ବେଳେ ଚନ୍ଦ୍ରଗିରିରେ ରୁହନ୍ତି ରାଜଶ୍ରୀଙ୍କର ଶ୍ୱଶୁର। ଆଉ ଏଠି ସେ କହିଛନ୍ତି, ଯେତେବେଳେ ବି ମୁଁ ଭୁବନେଶ୍ୱର ଆସେ, ମୋତେ ଆମ୍ବ ଆଣିବା ପାଇଁ ବହୁତ ଅଳି କରେ ରାଜେଶ୍ୱରୀ, ଆଉ ମୋର ଆମ୍ବକୁ ହିଁ ସିଏ ଅପେକ୍ଷାରେ ଥାଏ। ମୁଁ ଆମ୍ବ ଆଣିଲେ ସେ ଖାଇବ। ଆମ୍ବ ସିଜନ୍ ଆସିଲେ ସେ ମୋତେ ଝୁରେ। ହେଲେ ଏବେ ବର୍ଷେ ହେଲାଣି ଆମ୍ବ ପାଇଁ କେହି ଅଳି କରିନାହାନ୍ତି। ବର୍ଷେ ଭିତରେ ମୋ ଝିଅ ମୋ ପାଖକୁ 3 ଥର ଆସିଛି ମୋ ସହିତ ସୁଖ ଦୁଃଖ ବାଣ୍ଟିବା ପାଇଁ। ମୋତେ ସ୍ୱପ୍ନରେ ଆସି ପଚାରିଛି, ବାପା ତୁମେ କେମିତି ଅଛ? ଗୋଟେ ଥର ମୋ ଝିଅ କାନ୍ଦିଥିଲା, ହେଲେ ଆଉ ଦୁଇଥର ମୋ ସହିତ ହସି ହସି ଯାଇଛି। ଯେହେତୁ ସ୍ୱପ୍ନ ସବୁକିଛି ତ ଟିକନିକ୍ ମନେ ପଡ଼ିବନି, ହେଲେ ମୁଁ ତାକୁ ବେଶ ଭଲରେ ମନେ ରଖିଛି। ତାର ହସ ମୁହଁ, ତାର କାନ୍ଦ ମୁହଁ, କେତେବେଳେ ସେ କାନ୍ଦେ, କେତେବେଳେ ହସେ, ସବୁକିଛି ଆସି ଦୁଃଖ ଜଣାଏ ମୋତେ ସେ। ଆଉ ସେତେବେଳେ ମୁଁ ଜାଣିଲି ଯେ ମୋ ଝିଅ ମୋ ପାଖେ ପାଖେ ଅଛି। ଆଉ ତାକୁ ମୁଁ ଆଶୀର୍ବାଦ କଲି, ତୁ ଯେଉଁଠିକି ବି ଯା ଭଲରେ ରହ ବୋଲି। ଏମିତି କିଛି କହିଛନ୍ତି ରାଜେଶ୍ୱରୀଙ୍କର ଶ୍ୱଶୁର।
ବର୍ଷାରେ ଭିତରେ ମୋ ପାଖକୁ ସେ 3 ଥର ଆସିଛି। ମୁଁ ଏକା ଥିବା ସମୟରେ ଆସିଛି ମୋ ପାଖକୁ ସିଏ। ଥରେ ଦୁଃଖ କରିକି ଆସିଥିଲା, ଦୁଇଥର ହସି ହସି ପାଖକୁ ଆସିଥିଲା। ଏବେ ଲାଷ୍ଟ ଏଠି ଗୋଟେ ମୋର ଫ୍ୟାମିଲି ରୁହନ୍ତି ଭୁବନେଶ୍ୱରରେ, ମୁଁ ଏକା ରହେ ଚନ୍ଦ୍ରଗିରି ମୋ ନିଜ ବାସସ୍ଥାନରେ, କିନ୍ତୁ ମୁଁ ଯିବା ଆସିବା କରେ। ଏଇ ଠିକ୍ 10 ଦିନ ହେବ, ମାନେ ଜୁନ୍ ମାସ ଶେଷ ସରିକି ମୁଁ ଶୋଇଛି, ତାର ଲାଷ୍ଟ ଯେଉଁ ଆମ ପାଖରେ ବିଦାୟ ଜିନିଷଟା ମୁଁ ତାର ଦେଖିଲି ନିଜେ। ମୁଁ କାହା ଘରେ କହିନଥିଲି ମଧ୍ୟ। ଆଉ ହଉ ଠିକ୍ ଅଛି, ଠିକ୍ ଶାନ୍ତିରେ ମନେ ପଡ଼େ, ମନେ ତ ପଡ଼ୁଛି, ମନେ ପଡ଼ିଲେ କ'ଣ କରିବୁ କ'ଣ? ଆମ ତ ଭଗବାନ ତ ତାଙ୍କ ପାଖକୁ ତ ନେଇପାରିବେନି ନା ଶୀଘ୍ର। ମୁଁ ଭାବୁଛି କିନ୍ତୁ ମୋତେ ତା ପାଖକୁ ଶୀଘ୍ର ନେଇଗଲେ ମୁଁ।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।